ଦେଶରେ ଥିବା ସଡ଼କ, ରେଳ, power transmission line, national gas pipeline, power generation, oil pipeline, telecom, mine, airport, stadium ଭଳି ବିଭିନ୍ନ ସରକାରୀ ସମ୍ପତ୍ତିକୁ କେନ୍ଦ୍ର ସରକାର ଘରୋଇ କରଣ ନୀତି କରି ଜନତାଙ୍କୁ ଠକି ଚାଲିଛନ୍ତି। ଏହାକୁ ବନ୍ଦ କରାଯାଉ ବୋଲି ଜାତୀୟ କଂଗ୍ରେସର ନିର୍ଦ୍ଦେଶକ ମତେ କଲମପୁର ଯୁବ କଂଗ୍ରେସ ମୋଦି ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିଛି। କଲମପୁର ବ୍ଲକ ଯୁବ କଂଗ୍ରେସ ସଭାପତି ମାଧବ ସୁନାନୀଙ୍କ ଆହ୍ୱାନ କ୍ରମେ କଂଗ୍ରେସ କର୍ମୀମାନେ ସ୍ଥାନୀୟ କଲ୍ୟାଣ ମଣ୍ଡପରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତଥା ଦେଶ ବିକ୍ରି ବନ୍ଦ କର ଭଳି ବିଭିନ୍ନ ନାରା ଦେଇ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏଥିରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, କଂଗ୍ରେସ ନେତା ଦିଗାମ୍ବର ଦୁରିଆଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଯୋଗଦେଇ ପ୍ରତିବାଦର ସ୍ୱର ଉତ୍ତୋଳନ କରିଥିଲେ। ଏହାପରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲଙ୍କୁ ପ୍ରଦାନ କରିଛନ୍ତି।
ଆଜି ଯେନ୍ ମାନେ କହୁଥିଲେ 60 ବର୍ଷରେ, 70 ବର୍ଷରେ କଂଗ୍ରେସ କାଣା କରିଛେ, ସେ ଲୋକମାନେ ଆଜି କଂଗ୍ରେସ ଯାହା ଯାହା କରିଥିଲା, ଯେନ୍ ଯେନ୍ ସଂସ୍ଥା ସବୁ କରିଥିଲା, ସେ ସଂସ୍ଥା ମାନକେ ବିକ୍ରି କରୁଛେ। ତାର ପ୍ରତିବାଦରେ ଭାରତୀୟ ଜାତୀୟ କଂଗ୍ରେସ ଆଉ ଯୁବ କଂଗ୍ରେସ ରାହୁଲ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ସାରା ଭାରତରେ ଆଜି ପ୍ରତିବାଦ କରୁଛୁ। ତାର ପ୍ରତିଛବି ଆଜି କଲମପୁରରେ ପରିଲକ୍ଷିତ ହେଉଛି। ଆମର ଯେନ୍ ଯୁବ କଂଗ୍ରେସ ଅଛି କଳାହାଣ୍ଡି ଶାଖା ତରଫରୁ ଆଉ ଜାତୀୟ କଂଗ୍ରେସ ତରଫରୁ ଆମେ ତାର ପ୍ରତିବାଦ କରୁଛୁ। ଏ ଦେଶକେ ସ୍ୱାଧୀନ କରିଥିଲା କଂଗ୍ରେସ, ଆଉ ସେ ପରିସ୍ଥିତିରେ ଆମେ ଯେନ୍ ଲହୁ ଲୁହାଣ ହେଇଥିଲୁ, ଆମେ ଯେନ୍ ବଳିଦାନ ଦେଇଛୁ, ଆମେ ଯେନ୍ ଫାଶୀ ଖୁଣ୍ଟରେ ଆମର ପୂର୍ବଜମାନେ ଝୁଲିଛନ୍, ତାକେ କେବେ ବି ବର୍ବାଦ କରି ନାଇଁ ଦଉଁ, ତାର ଇଜ୍ଜତ ରଖମୁ। ଆଗାମୀ ଦିନରେ ଏ ଯେନ୍ ଦେଶକେ ବିକବାର ଷଡ଼ଯନ୍ତ୍ର ହଉଛେ, ତାକେ କୌଣସି ପରିସ୍ଥିତିରେ ବରଦାସ୍ତ ନାଇଁ କରାଯାଏ। ଏ କଂଗ୍ରେସ ସଶକ୍ତ ଭାବରେ ଠିଆ ଉଠବା, ଲୋକଙ୍କ ସହିତ ଠିଆ ଉଠବା, ଏ ଦେଶକେ ବଞ୍ଚାବା।
ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛୁ। ଆଉ କଲମପୁର ବ୍ଲକର ଯେନ୍ ଲୋକାଲ ସମସ୍ୟା ଅଛେ, ସେଟା ବି ତୁରନ୍ତ ସମାଧାନ କରନ୍ ବୋଲିକରି ଆମେ ଦାବିପତ୍ରରେ ଉଲ୍ଲେଖ କରିଛୁ।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।